ମାମୁକୁ ଭଣଜା ହତ୍ୟା କରିବା ଘଟଣାରେ ଭଣଜା ସହିତ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଗିରଫ। ଯାଜପୁର ଜିଲ୍ଲା ଜେନାପୁର ଥାନା ଗଡ଼ମଧୁପୁର ନିକଟ ଜଙ୍ଗଲରୁ ଗତକାଲି ମୃତଦେହ ଉଦ୍ଧାର ହୋଇଥିଲା। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। 60,000 ଟଙ୍କା ପାଇଁ ମାମୁକୁ ହତ୍ୟା କରିଛି ଭଣଜା। ହତ୍ୟା ଘଟଣାରେ ତିନି ଗିରଫ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଝାରଘାଟ ଅଞ୍ଚଳରେ ହୋଇଥିବା ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଝାରଘାଟି ଗାଁର ଗିରିଗୋବର୍ଦ୍ଧନ ପୂଜା ଦେଖିବାକୁ ରେଙ୍ଗାଲି ଅଞ୍ଚଳର ଅନୁରୋଧ ବାଘ ଆସିଥିଲେ ଏବଂ ଏହି ସମୟରେ ଅନୁରୋଧଙ୍କ ପୂଜା କମିଟିର କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତିନି ଜଣ ଯୁବକ ଅନୁରୋଧକୁ ହତ୍ୟା କରିଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି କାର୍ ମୁହାଁମୁହିଁ ଧକ୍କା, ସ୍କୁଟି ଆରୋହୀ ମୃତ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଛଣପୋଖରୀ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ପଶ୍ଚିମବଙ୍ଗ କସିଦା ଗାଁର ଅବନ୍ତୀ କର। ଅବନ୍ତୀ ସ୍କୁଟି ଯୋଗେ କମର୍ଦାରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଅନ୍ୟ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋ ପୁତୁରା ଅବନ୍ତୀ କର, ସିଏ କମର୍ଦା ଛକକୁ ଆସିଥିଲେ କୌଣସି କାମ ପାଇଁ। ଫେରିବା ଟାଇମ୍ର ଆକ୍ସିଡେଣ୍ଟଟା ଘଟି, ଟ୍ୟାକ୍ସି ଚାରି ଚକା ସାଥିରେ ମୋଟର ସାଇକେଲ।
ସକାଳେ ତ କ'ଣ ଶୁଣିଲୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ଏଠି ପ୍ରିପେୟାର ହେଇକି ଥିଲୁ। କିନ୍ତୁ ଜଣେ ଦୁଇ ଜଣ ଥିଲେ, ଜଣେ ତ ରିସିଭ୍ ଡେଡ୍, ହେଡ଼୍ ଇଞ୍ଜୁରି ହେଇଥିଲା, ସିଭିୟର ହେଡ଼୍ ଇଞ୍ଜୁରି, ରିସିଭ୍ ଡେଡ୍ ହେଲା। ଆଉ ଜଣେ ଠିକ୍ଠାକ୍ ଷ୍ଟେବୁଲ୍ ଅଛନ୍ତି, ଆମେ ତାଙ୍କୁ ଅବଜରଭେସନରେ ରଖିଛୁ।
ଅଟୋ ଡ୍ରାଇଭରକୁ ମାଡ଼, ଏନେଇ ଉତ୍ତେଜନା। ଖଣ୍ଡଗିରି ଥାନା ଘେରାଉ କଲେ ଅନଲାଇନ୍ ଅଟୋ ଆସୋସିଏସନ। ବରମୁଣ୍ଡା ନିକଟରେ ଏକ ପାସେଞ୍ଜର ଅଟୋକୁ ଅନ୍ୟ ଏକ ଡାଲା ଅଟୋ ଧକ୍କା ଦେଇଥିଲା। ବଚସା ପରେ ଡାଲା ଅଟୋ ଡ୍ରାଇଭର ବରମୁଣ୍ଡାର କିଛି ପିଲାଙ୍କୁ ଡାକି ମାଡ଼ ମାରିଥିଲେ। ପୋଲିସର ବୁଝାସୁଝା ପରେ ହଟିଛନ୍ତି ବିକ୍ଷୋଭକାରୀ। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଫାଇନାନ୍ସ କର୍ମଚାରୀଙ୍କଠୁ ଲୁଟ୍। କାମାକ୍ଷାନଗର ଥାନା ମହୁଲପାଳ ଗାଁ ନିକଟରେ ଥିବା କେନାଲ ରାସ୍ତାରେ ଲୁଟ୍ ହୋଇଛି। ଗୁରୁତର ଫାଇନାନ୍ସ କର୍ମଚାରୀ ଜଣକ ଭଦ୍ରକ ଅଞ୍ଚଳର ଲାଲମୋହନ ପ୍ରଧାନ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଲାଲମୋହନ ମୁଣ୍ଡରେ ଗଭୀର ଆଘାତ ପାଇଛନ୍ତି। କାରରେ ନିଆଁ ଲଗାଇବା ଘଟଣାରେ ଚାରି ଗିରଫ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ନୂଆ ମୋଳାଭଣଜାରେ ବିଳମ୍ବିତ ରାତିରେ ଘର ସାମ୍ନାରେ ଛିଡ଼ା ହୋଇଥିବା ଧଳା ରଙ୍ଗର ଏକ ଏକ୍ସୟୁଭି କାରକୁ ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତ। ତେବେ ଗିରଫ ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ାର ଶୁଭେନ୍ଦୁ ନାୟକ, ବ୍ରହ୍ମପୁର ସଦର ଥାନା ଅଞ୍ଚଳର ବିକାଶ ବିଶୋଇ, ଗୋଳନ୍ଥରାର ଚନ୍ଦନ ସେଠୀ ଓ ନିମଖଣ୍ଡି ଥାନା ଅଞ୍ଚଳର ଶୁଭମ ରାଉଳ। ବ୍ୟାଙ୍କ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ରହୁଥିବା ଘରୁ ମୃତଦେହ ଉଦ୍ଧାର କରିଛି ବାଲୁଗାଁ ପୋଲିସ। ମୃତକ ବରଗଡ଼ ଜିଲ୍ଲାର ସୁଜନ ପୁରୋହିତ। ବାଲୁଗାଁ ଆଇସିଆଇସିଆଇ ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଥିବା ଭାବେ କାର୍ଯ୍ୟ କରୁଥିଲେ ସେ ଏବଂ ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ବ୍ରହ୍ମପୁର ମହାନଗର ନିଗମ ରାସ୍ତା ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ। ବିଜିପୁର ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରୁ ପରିବା ବିକାଳି ଓ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ପୋଲିସ ଉପସ୍ଥିତିରେ ମହାନଗର ନିଗମର ଡେପୁଟି କମିଶନରଙ୍କ ନେତୃତ୍ୱରେ ଉଚ୍ଛେଦ କରାଯାଇଛି।
ଆମେ ଏତେ ବର୍ଷ ହେଲା ବଞ୍ଚିକି ଅଛୁ ଇଆଡ଼େ, ଆଜି ଯାଏଁ କିଛି ପ୍ରୋବ୍ଲେମ୍ ହେଇନି। ଯଦି ପ୍ରଶାସନକୁ ଲାଗୁଛି ଆମର ଏ ଉଠା ଦୋକାନ ପାଇଁ ତାଙ୍କୁ କ'ଣ ଆକ୍ସିଡେଣ୍ଟ ହେଉଛି କି କ'ଣ ପ୍ରୋବ୍ଲେମ୍ ଆସିଛି, ହେଲେ ଆମ ପାଇଁ ହେଲେ କ'ଣ ହେଲେ ସୁବିଧା କରିବା କଥା।
ତାଙ୍କୁ କ'ଣ କରି ଆଉ କ'ଣ ହେଲେ ବିଜନେସ୍ କରି କୁଆଡ଼େ ହେଲେ ଆଉ ଦେଖି ସାଇଡ଼୍ରେ କୁଆଡ଼େ ରହିକିରି ଆଉ ନହେଲେ ଠେଲା ଲଗେଇ ଠେଲା କାଢ଼ିବେ ପଦାକୁ ଆଉ।
ଶିକ୍ଷକ ଅଭାବ ପ୍ରତିବାଦରେ ସ୍କୁଲରେ ତାଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାଦ ପଞ୍ଚାୟତ ତଳ ଅସ୍ତକ ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 97 ଜଣ ମୋଟ ପିଲା ଅଛନ୍ତି, ହେଲେ ଜଣେ ଶିକ୍ଷକ। ଫଳରେ ପିଲାଙ୍କୁ ଠିକ୍ରେ ଶିକ୍ଷାଦାନ ମିଳୁନଥିବା ଅଭିଯୋଗରେ ଆନ୍ଦୋଳନ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଏସ୍ୟୁସିଆଇସି ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି ଏବଂ ପ୍ରତି ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ, ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ସମସ୍ତ ଦରିଦ୍ର ପରିବାରକୁ ସାମିଲ ଭଳି ଦାବି ନେଇ ବିକ୍ଷୋଭ କରାଯାଇଛି।
ନାଁରେ ସାଧାରଣ ଗରିବ ଲୋକଙ୍କୁ ରାସନ ଦେବାରେ ଏମାନେ ବଞ୍ଚିତ କରୁଛନ୍ତି, ଯାହାଫଳରେ ଲୋକ ଭୋକ ଉପବାସରେ ରହିକିନି ଅଖାଦ୍ୟ ଖାଇବାକୁ ବାଧ୍ୟ ହେଉଛି। ଏଇଟା ଆଜି ନୁହେଁ, ଆଜି ଘଟିଛି, ତା ପୂର୍ବରୁ ବି ଘଟିଛି। ଆପଣ ତା ପୂର୍ବରୁ ନଗଡ଼ାରେ ଘଟିଛି।
ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟସ୍ଥିତ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଯୁଗ୍ମ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଛି ଏବଂ ଶିବିରରେ ମୋଟ 71ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 13ଟି ସାମୂହିକ, 58ଟି ବ୍ୟକ୍ତିଗତ ଅଭିଯୋଗ ସମ୍ପର୍କରେ ଶୁଣାଣି କରାଯାଇଥିଲା। ଝାରସୁଗୁଡ଼ା ଡିସେମ୍ବର 21 ଓ 22ରେ ଆତ୍ମୋତ୍ସର୍ଗ ପାଳନ କରାଯିବା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଓ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟର ଆୟୋଜନରେ କୋଲାବିରା ଗଢ଼ର ତେଲେଙ୍ଗାପଡ଼ାରେ 164ତମ ଆତ୍ମୋତ୍ସର୍ଗ ଦିବସ ପାଳନ କରାଯିବ। ଯାଜପୁର ରୋଡର ସୁକିନ୍ଦାରେ ଚାଲିଛି ମା ଖଣ୍ଡୁରାଇଙ୍କ ପୂଜା ଉତ୍ସବ। ପୂଜାର ଚତୁର୍ଥ ସନ୍ଧ୍ୟାରେ ସୁକିନ୍ଦା ବିଧାୟକ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଯାଜପୁର ସାଂସଦ ଯୋଗଦେଇ ମା ଖଣ୍ଡୁରାଇଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ସାଂସଦ ପାଣ୍ଠିରୁ ଅନୁଦାନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ରହ୍ମପୁର ସାଂସ୍କୃତିକ ଭବନରେ କର୍ମବୀର ବୃନ୍ଦାବନ ନାୟକଙ୍କ 144ତମ ଜନ୍ମଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ଚିକିଟି ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଯୋଗଦେଇ ବୃନ୍ଦାବନ ନାୟକଙ୍କ ସ୍ମୃତିଚାରଣ କରିଥିଲେ। ବ୍ରହ୍ମପୁର ଟାଉନ୍ ହଲ୍ରେ ପ୍ରିନ୍ସ ଡ୍ୟାନ୍ସ ଏକାଡେମୀ ଜୁନିୟର ପକ୍ଷରୁ ଶିଶୁ ଦିବସ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ, ମେୟର ସଂଘମିତ୍ରା ଦଳେଇ, ଏମ୍କେସିଜି ମେଡିକାଲ କଲେଜର ପ୍ରିନ୍ସିପାଲ ଯୋଗ ଦେଇଥିଲେ। ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୌଦ୍ଧ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ସମୁଦାୟ 81ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଜଣେ ହିତାଧିକାରୀଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଛି। ରେଡ୍କ୍ରସ୍ ପାଣ୍ଠିରୁ 3 ଜଣଙ୍କୁ 13,000 ଟଙ୍କା ପ୍ରଦାନ କରାଯାଇଥିଲା। 2 ଜଣଙ୍କୁ ହ୍ୱିଲ୍ ଚେୟାର ଦିଆଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ ଶିମିଳିପାଳର ସୀତାକୁଣ୍ଡ ଓ ଦେବକୁଣ୍ଡ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ହେବ ଶିମିଳିପାଳର ସୀତାକୁଣ୍ଡ ଦେବକୁଣ୍ଡ। 3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ମୟୂରଭଞ୍ଜକୁ ପ୍ରକୃତିର ଏକ ବଡ଼ ଅବଦାନ ଅଛି। ପ୍ରକୃତି ମୟୂରଭଞ୍ଜ ଜିଲ୍ଲାକୁ ଯାହା ଦେଇଛି, ମୋତେ ଲାଗେ ପ୍ରାୟ ସାରା ଭାରତବର୍ଷରେ କେଉଁଠି ବି ନଥିବ। ତେଣୁ ଏ ପ୍ରକୃତିର ବିକାଶଟା, ଏଟାକୁ ଯେଉଁ ବିକାଶ କ୍ଷେତ୍ରରେ ଲଗାଇବା କଥା, ପର୍ଯ୍ୟଟନ ଶିଳ୍ପ ଆକାରରେ କରିବା କଥା, ଏଠି ହେଇପାରିନି। ଏଠିକାର ବିଧାୟକ ମଧ୍ୟ, ବିଧାୟିକା ଭଲ, ଏବେ ତାଙ୍କର ବି ଆଗ୍ରହ ଅଛି। ସମସ୍ତେ ମିଶିକି ଆମେ ବିକାଶରେ ଏବେ ହାତ ଦେଇଛୁ।
ଯାଜପୁର ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ତେବେ ଆୟୋଜିତ କାର୍ଯ୍ୟକ୍ରମକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଡିଏମ୍ଇଟି ଯୋଗଦେଇ ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମେ ଗୋଟିଏ ଗୋଟେ ମେଡିକାଲ, ନୂଆ ମେଡିକାଲ କଲେଜ ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ପରିକ୍ରମାରେ ଯାଜପୁର ମେଡିକାଲ ଯଯାତି କେଶରୀ ମେଡିକାଲ କଲେଜ ମାନେ ଅଲରେଡି ଫଙ୍କସନାଲ ହେଲା ଆଉ ଆଜି 50 ଜଣ ପିଲା MBBS ପାଠ୍ୟକ୍ରମରେ ଦାଖଲ ହେଲେ।
MBBS 5 ବର୍ଷ, 5.5 ବର୍ଷ, ତାପରେ ପୁଣି PG କରିବେ 3 ବର୍ଷ, SR କରିବେ 3 ବର୍ଷ। ଏସବୁ ଜିନିଷ ଯାହା ବି ଅଛି ତାଙ୍କୁ ଆମେ ଆଗରୁ ଆୱେୟାର କରେଇକିରି ତାଙ୍କୁ କହିବା ସେ ମାନସିକ ସ୍ତରରେ ପ୍ରସ୍ତୁତି ହୁଅନ୍ତୁ। ଇଏ ହେଲା ଗୋଟେ ଥିଲା ଉଦ୍ଦେଶ୍ୟ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡି ପଞ୍ଚାୟତର ବାସନପଲ୍ଲୀ ଗାଁରେ ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ଜାତୀୟ ସେବା ସଂସ୍ଥାନ ଯୋଜନା ଅନୁଷ୍ଠିତ। ଗତ 2 ତାରିଖଠାରୁ ଏହି ଶିବିର ଆରମ୍ଭ ହୋଇଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଆସନ୍ତା 8 ତାରିଖ ଯାଏ ଚାଲିବ। କାର ଧକ୍କାରେ ଉଡ଼ିଗଲା ଟ୍ରାଫିକ୍ ପୋଷ୍ଟ। ଭୁବନେଶ୍ୱର ଡମଣା ଟ୍ରାଫିକ୍ ପୋଷ୍ଟରେ ପିଟିହେଲା କାର। ଗତକାଲି ରାତି ପ୍ରାୟ 11ଟାରେ ଗାଡ଼କଣ ପଟୁ ଆସୁଥିବା ଏକ କାର ଭାରସାମ୍ୟ ହରାଇ ଟ୍ରାଫିକ୍ ପୋଷ୍ଟରେ ପିଟି ହୋଇଯାଇଥିଲା। ଫଳରେ ଟ୍ରାଫିକ୍ ପୋଷ୍ଟଟି ଭାଙ୍ଗିଯାଇ ପ୍ରାୟ 20 ଫୁଟ ଦୂରକୁ ଛିଟିକି ପଡ଼ିଥିଲା। ପରେ କାରଟି ଶୈଳଶ୍ରୀ ବିହାର ରାସ୍ତା ଡିଭାଇଡରକୁ ଧକ୍କା ଦେଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଜଉଗଡ଼ ସମ୍ମିଳନୀ କକ୍ଷଠାରେ ଗଞ୍ଜାମ ଜିଲ୍ଲାପାଳ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରରେ ମୋଟ 395ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 385ଟି ବ୍ୟକ୍ତିଗତ ହୋଇଥିବା ବେଳେ 10ଟି ସାମୂହିକ ଅଭିଯୋଗ ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଘୁମୁସର ଜିଲ୍ଲା ବିଜେପି ପକ୍ଷରୁ ସାଂଗଠନିକ ପର୍ବ କର୍ମଶାଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ, କବିସୂର୍ଯ୍ୟନଗର ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ସଦସ୍ୟତା ଅଭିଯାନରେ କେମିତି ଘୁମୁସର ଜିଲ୍ଲାରେ ଆମର ଯେଉଁ ସଦସ୍ୟତା ଅଭିଯାନକୁ ଆହୁରି ବଢ଼ାଇବା, ଆଗକୁ ନେବା ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 1 ଲକ୍ଷ ସଦସ୍ୟତା କରିବା ପାଇଁ ଆଜି ଆମର ଏଠି ଜିଲ୍ଲା ସଭାପତି, ବିଧାୟକମାନେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଆମର MP ମହୋଦୟ ମଧ୍ୟ ଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ କନ୍ଧମାଳର ବିଭିନ୍ନ ବ୍ଲକରୁ 123 ଜଣ ଅଭିଯୋଗକାରୀ ଆସି ନିଜ ନିଜ ଅଭିଯୋଗ ପଞ୍ଜୀକୃତ କରିଥିଲେ। ଶୁଣାଣି କାର୍ଯ୍ୟକ୍ରମରେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ କାର୍ଯ୍ୟ ନିର୍ବାହୀ ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଫିରିଙ୍ଗିଆ ବ୍ଲକ ପଲାବରୁଡ଼ି ଗ୍ରାମ ପଞ୍ଚାୟତ ଆଟାଶ୍ରାମ ଗ୍ରାମ ଘାଇ ଛକରେ ଅନ୍ଧାର ହେଉଥିବାରୁ ସୋଲାର ଲାଇଟ୍ ଫିଟିଂ କରିବା ପାଇଁ ଦରଖାସ୍ତ ଦେଇ ଆସିଥିଲି। ଜିଲ୍ଲାପାଳ କହିଲେ ଏଇଟା ମୁଁ ଲେଖିଦେଉଛି ଆଉ ଫିରିଙ୍ଗିଆ ବିଡ଼ିଓଙ୍କୁ ଯାଇ ଦେଖା କର ଆଉ ସେ କାମ ହେବ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ନୂତନ ତହସିଲଦାର ଭାବେ ଯୋଗଦେଲେ କାହ୍ନୁଚରଣ ଘଡ଼େଇ। କାର୍ଯ୍ୟରେ ଯୋଗଦେବା ପରେ ତହସିଲ ଅନ୍ତର୍ଭୁକ୍ତ ସମସ୍ତ କାର୍ଯ୍ୟ କରିବା ସହିତ ସମସ୍ତ ସମସ୍ୟାକୁ ପ୍ରାଥମିକତା ଦେବାକୁ କହିଛନ୍ତି। ବାଲିଯାତ୍ରା ନେଇ ପ୍ରଶାସନକୁ ହାଇକୋର୍ଟଙ୍କ ପରାମର୍ଶ ପ୍ରସଙ୍ଗରେ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ବିଭାଗୀୟ ଅଧିକାରୀଙ୍କ ବୈଠକ। ଆଜି ହାଇକୋର୍ଟରେ ବାଲିଯାତ୍ରା ସମ୍ପର୍କିତ ସତ୍ୟପାଠ ଦାଖଲ କରିବେ କଟକ ଜିଲ୍ଲାପାଳ। ବାଲିଯାତ୍ରା ସମୟରେ ବ୍ୟବସାୟୀଙ୍କ ହିତ ଓ ଟ୍ରାଫିକ୍ ସୁବିଧା ପାଇଁ ଯାହା ବ୍ୟବସ୍ଥା ହୋଇଛି ସତ୍ୟପାଠରେ ନେଇ କୋର୍ଟକୁ ଅବଗତ କରାଯିବ ବୋଲି କଟକ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, କିଏ ବି ଡରିବାର ୟା ଇଏ ରହିବାର ଦରକାର ନାହିଁ। ଆମେ ଅନରେବଲ୍ ହାଇକୋର୍ଟଙ୍କୁ ବହୁତ କ୍ଲିୟର ଆମର ଯେଉଁ ଷ୍ଟାଣ୍ଡ ପଏଣ୍ଟ ଅଛି ସେଇଟା ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଆମେ ରଖିବୁ। ତାପରେ ଯେଉଁ ଅନରେବଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେବେ ତା ଅନୁସାରେ ଆମେ ଇଏ କରିବୁ। ବଟ୍ ଲୋକ ଯେଉଁ ଅଛନ୍ତି, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେ କିଛି ଚିନ୍ତାରେ ରହିବାର କାରଣ ନାହିଁ।
ଆଠଗଡ଼ର ଏକ ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଭୁଲ ଅସ୍ତ୍ରୋପଚାର ପାଇଁ ଚାଲିଗଲା ବୃଦ୍ଧଙ୍କ ଜୀବନ। ଖୁଣ୍ଟୁଣି ଥାନା ଚମ୍ପିଆ ଗୁଡ଼ିସାହିର ଶିବ ନାୟକ ଅସ୍ତ୍ରୋପଚାର ପାଇଁ 3 ଦିନ ହେବ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଶିବଙ୍କ ମୃତ୍ୟୁ ପରେ ହସ୍ପିଟାଲ ଆଗରେ ମୃତଦେହ ରଖି କ୍ଷତିପୂରଣ ଦାବି କରାଯାଇଛି।
ଆମେ ଚାହୁଁଛୁ ସେ ଗୋଟେ ଲୋକ ତାର ପରିବାରଟା ଚଳିବ କେମିତି। ତୁମେ ତାକୁ ଡାକିକି ଆଣିଲେ ଆମେ ମନା କରୁଛୁ ଯେ ଏ ଲୋକକୁ ତୁମେ ନିଅ ନାହିଁ, କାହିଁକିନା ସେ ଯେତିକି ସେ ଖଟୁଛି ତା ଘର ପରିବାର ସେ ଚଳାଉଛି। ତୁମେ ନେଇ ଆସିଲେ ଆମେ ମନା କରିବା ସତ୍ତ୍ୱେ ତାକୁ ଆଣିକି ଏଠି ମାରିଦେଲ।
ଆମର ଅଭିଯୋଗ ଅଛି ଯେ ତାଙ୍କର କେହି ବେଲେ କେହି ନାହାନ୍ତି, ମା ଗୋଟିଏ, ଯେଉଁ ଝିଅ ଗୋଟିଏ, ଛୋଟ ନାତି ଗୋଟିଏ, ସେଇଠି ବି ଦେଖନ୍ତୁ। ଆମର ଏତିକି ଅଭିଯୋଗ ଯେ ତାର କ୍ଷତିପୂରଣ ଯେତିକି ଏଇନେ ବର୍ତ୍ତମାନ ଦରକାର ସେ ଦିଅନ୍ତୁ, ଆମର ଏତିକି ଅଭିଯୋଗ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଚାଲିଛି ମା କାଳୀଙ୍କ ପୂଜା। 2 ବର୍ଷ ହେବ ସ୍ଥାନୀୟ ଅଞ୍ଚଳରେ ମାଙ୍କ ପୂଜା ଚାଲି ଆସୁଛି। ସ୍ଥାନୀୟ ଶାନ୍ତିନଗରରେ ଶ୍ରଦ୍ଧାଳୁ ଓ ଗ୍ରାମବାସୀଙ୍କ ସହାୟତାରେ ମାଙ୍କ ପୂଜା ଏକ ଅସ୍ଥାୟୀ ମଣ୍ଡପରେ କରାଯାଉଛି। ଏହି ପୂଜା 5 ଦିନ ଧରି ଚାଲିବ।
ଦ୍ୱିତୀୟ ବର୍ଷ ଗ୍ରାମବାସୀଙ୍କ ସହାୟତାରେ ସମସ୍ତଙ୍କ ଆଶୀର୍ବାଦରେ ପ୍ରଥମ ବର୍ଷ ମାଆଙ୍କର ପୂଜାପନା ଭଲରେ ଆମେ କରିଥିଲୁ। ଏ ବର୍ଷ ମାଆଙ୍କ ଅପାର ଅନୁକମ୍ପା ଆଉ ତାଙ୍କ ନିର୍ଦ୍ଦେଶରୁ ଏ ବର୍ଷ ଆଜ୍ଞା ଦ୍ୱିତୀୟ ବର୍ଷ ପାଳିତ ହେବାକୁ ଯାଉଛି କାଳୀ ପୂଜା।
କାଳୀ ହେଉଛନ୍ତି ଆଜ୍ଞା ପରମ ବୈଷ୍ଣବୀ। ସେ କାଳୀଙ୍କର କାଳ ରୂପରେ ବର୍ତ୍ତମାନ ସେ କାଳୀଙ୍କର ପୂଜା ଅର୍ଚ୍ଚନା କରିବା ହେଉଛି ମହା କର୍ମ। ସେଥିପାଇଁ ବର୍ତ୍ତମାନ ଆମର କାଳୀ ପୂଜା ଅନୁଷ୍ଠିତ ଚାଲିଅଛନ୍ତି। ପଞ୍ଚଦିନାତ୍ମକ କାଳୀ ପୂଜା ଏଠି ଚାଲିଅଛନ୍ତି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁମୁସର ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ଯୋଗଦେଇ ଗ୍ରାମ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ।
ସବୁ ଜିପିରେ ବି ଆଗରୁ ଗ୍ରିଭାନ୍ସରେ ଯେମିତି ଘର ରିଲେଟେଡ଼ ବେଶୀ ହିଁ ଗ୍ରିଭାନ୍ସ ଆସିଥିଲା, ଏ ଜିପିରେ ମଧ୍ୟ ଘୁନସରରେ ମଧ୍ୟ ଆମେ ମ୍ୟାକ୍ସିମମ୍ ଗ୍ରିଭାନ୍ସ ଯେଉଁଟା ଘର ରିଲେଟେଡ଼ ଆମେ ପାଇଛୁ। ତ ଯେଉଁଟାକି ଏବେ ବି ତ ଗଭର୍ଣ୍ଣମେଣ୍ଟକୁ କିଛି ବି ନୂଆ ଆମ ବ୍ଲକକୁ ଟାର୍ଗେଟ୍ ଆସିନି। ଯାହା ବି ଆସିବ ଟାର୍ଗେଟ୍ ତାର ନୂଆ ଗାଇଡ଼ଲାଇନ୍ସ ଅନୁସାରେ ଆମେ ନେକ୍ସଟ ଫର୍ଦର ଯାହା ବି ଆକ୍ସନ୍ ଥିବ ଆମେ ସେ ଅନୁସାରେ କରିବୁ।
ଭଦ୍ରକ ଜିଲ୍ଲା ଗେଲପୁରସ୍ଥିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସଦସ୍ୟତା ଓ ସକ୍ରିୟ ସଦସ୍ୟତା କର୍ମଶାଳା ଅନୁଷ୍ଠିତ। ବୈଠକରେ ରାଜ୍ୟ ସଭାପତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ସମେତ ଜିଲ୍ଲାର ତମାମ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା 50 ଲକ୍ଷ ପ୍ରାଥମିକ ସଦସ୍ୟ ଲାଭ କରିବାରେ ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଆମର ଧାର୍ଯ୍ୟ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଏ ସଦସ୍ୟତା ସମୀକ୍ଷା ବୈଠକ, ସାଙ୍ଗଠନିକ ଆଲୋଚନା ହୋଇଥିଲା।